ନମସ୍କାର ଦର୍ଶକ ବନ୍ଧୁ, ଆମର ରିଙ୍କୁ ଫୁଡ୍ ଷ୍ଟୋର୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତିଆରି କରିବା ଅଳ୍ପ ସମୟ ଭିତରେ ମଟନ୍ ତରକାରୀ। ଅନ୍ କରିବା, ତାପରେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା। ତାପରେ କଟା ପିଆଜ ଦେବା। ପିଆଜ ନାଲିଆ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ପିଆଜ ନାଲିଆ ହେଇଗଲା। ଏବେ ଅଦା ରସୁଣ ବଟା ଦେବା। ଏବେ ହଳଦୀ ଗୁଣ୍ଡ ଦେବା। ହାଫ୍ ଚାମଚ ଜିରା ଗୁଣ୍ଡ ଦେବା। 1 ଚାମଚ ଲଙ୍କା ଗୁଣ୍ଡ ଦେବା। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା। ଦେଖନ୍ତୁ, ଏବେ ଆମ ମସଲାଟି ରେଡ଼ି ହେଇଗଲା। ଏବେ ମଟନ୍ ଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଅଳ୍ପ ପାଣି ଦେବା। ଏବେ ଢାକୁଣି ଦେବା। 4ଟା ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବା।
ଏବେ ମଟନକୁ ଖୋଲିବା। ଏବେ ଗରମ ମସଲା ଦେବା। ଦେଖନ୍ତୁ, ଆମ ମଟନ ତରକାରୀ ରେଡ଼ି ହେଇଗଲା।